ଭିତରେ ପଳେଇବା ଚାଲୁନ। ଗାଡ଼ି ଫାଡ଼ି ଯାଉଥିବ ଏଇଠି।
ତ ଦେଖନ୍ତୁ, ଏବେ କେମିତି ସବୁ ଟେଣ୍ଟ ବନ୍ଧା ହେଇଛି। ସବୁ ଟେଣ୍ଟ ପାଖରେ ସବୁ ଲୋକ ତାଙ୍କର ବନ୍ଧାବନ୍ଧି ସବୁ ପ୍ରିପାରେସନ୍ କରିବାରେ ବ୍ୟସ୍ତ ରହିଛନ୍ତି। ଆଉ ଏତେ ଦୋକାନ ବଜାର ଏଥରକ ପଡ଼ିବ ଲୋକ।
ଏକ୍ଜାମ୍ ଟାଇମ୍ ହେଉଛି 9-10ରେ ପଡ଼ିଥାନ୍ତା, ତାହେଲେ ଏକାଥରେ ଠିକ୍ ଟାଇମ୍ରେ ଆସିଥିଲେ ବାଲିଯାତ୍ରା ଦେଖି ହେଇଥାନ୍ତା।
ସାଢ଼େ ସବୁ କଣ ହେଇଛି ସାଢ଼େ ସେଇଠି ଭିତରକୁ। ତ ଏଇଠି ଦେଖନ୍ତୁ, ପଲ୍ଲୀଶ୍ରୀ ମେଳା ପାଇଁ ସବୁ କେମିତି ପ୍ରିପାରେସନ୍ ହେଇଯାଇଛି। ତ ତାର ଭ୍ୟୁ ଦେଖନ୍ତୁ, ବଢ଼ିଆ ହେଇଛି।
ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଥିବ ଅଧା ସେମିତି ନା ନ୍ୟାସନାଲ୍ ଲେଭେଲ୍ ମାନେ ତ ପୁରା ଷ୍ଟେଟ୍ ୱାଇଜ୍ ଅଛି। ଗୋଟେ ଖାଲି କନ୍ଧମାଳ ଫନ୍ଧମାଳ। ଏଠି ମନ୍ଦିର ଥିଲା ଆଗରୁ।
ନଈ କୂଳଟା ବଢ଼ିଆ ଲାଗୁଛି।
ବାପା, ସେ ମସଜିଦ୍ ସେ।
ଚାଲ ଚାଲ। ଇଏ କଣ ଏମିତି ହେଇଛି ନା ଏଇଟା ଥିଲା?
କାଠରେ ହେଇଛି।
ବହୁତ ବଢ଼ିଆ ଲାଗୁଛି।
ଜଣା ପଡୁଛି ରିଅଲ ଭଳିଆ ପୁରା। କାଠ ନୁହଁ ତ, ଇଏରେ ହେଇଛି, ସୋଲରେ ବାପା। ମନ୍ଦିର, ମସଜିଦ୍।
ସୋଲରେ?
ହଁ ବାପା, ସେଠି ଗୋଟେ ଚର୍ଚ୍ଚ ଅଛି ଦେଖ। ମାନେ ତିନିଟା ସବୁ ଧର୍ମ ପାଇଁ। ବାବା, ଏଠି କଣ ତମକୁ ଲାଗୁନି ପୁରା ମନ୍ଦିର
ମନ୍ଦିର, ମସ୍ଜିଦ୍ ସବୁ ହେଇଯାଇଛି।
ଚର୍ଚ୍ଚ।
ବହୁତ ବଢ଼ିଆ ଲାଗୁଛି ଏଥରକ।
ଆରେ ବାବା, ମୁଁ ଭାବୁଛି ସତ ମନ୍ଦିର ନା ଗୋଟେ ଆଗରୁ ଆସିକି ମନ୍ଦିର।
କିଏ ଜାଣିଲା?
ଷ୍ଟାଇଲ ହେଇଛି ଗଛ ଗୁଡ଼ା ସବୁ।
ଏଇ। କଣ ହେଇଛି? କଣ ଦେଖାଯାଉଛି ଏମିତି? ଏମିତି କଣ ଓହଳିଛି ସେ ପାଇଁ?
ଅଛି ନା।
ବହୁତ
ହେଇଗଲା ପରେ ଅଟୋମେଟିକ।
ରାତିରେ ବହୁତ ସୁନ୍ଦର ତାର ବଲ୍ ବି ଲାଗିଛି। ଦେଖନ୍ତୁ, ତା ଭିତରେ ସବୁ ବଲ୍ ଲାଗିଛି। ମନ୍ଦିର, ଚର୍ଚ୍ଚ, ପାଣି କି ବାଥରୁମ୍ କୋଉଟା ଆଉ ଏଥରକ ନାହିଁ ବୋଲିକିରି। ବାଲିଯାତ୍ରା ପ୍ରସିଦ୍ଧ ସବୁ ଯାଇଛି ନା ହେଇଛି ପ୍ରସିଦ୍ଧ ପା ସବୁ ତ ପୁଣି ନାହିଁ ତା ଭିତରେ। ତ ମନ୍ଦିର, ମସଜିଦ୍ ସେଟା ଆଣିବା। ତ ଫ୍ରେଣ୍ଡସ୍, ଏଠି ଆକୁରେଟ୍ ମସଜିଦ୍ ଗୋଟେ ତିଆରି ହେଉଛି, ତା ତ କାମ ଚାଲିଛି। କାରିଗରମାନେ ଛିଡ଼ା ହେଇକିରି କାମ କରୁଛନ୍ତି।
ପ୍ଲାଏରେ ତିଆରି ହେଇଛି ମସଜିଦ୍।
ଦେଖନ୍ତୁ, ଏଇଠି ବାଲିଯାତ୍ରା ଭିତରେ ତିଆରି ହେଇଛି ତ କେଉଁଥିରେ ତିଆରି ହେଇଛି ଜାଣିବେ ଆପଣ। ପ୍ଲାଏରେ ସବୁ ତିଆରି କରିଛନ୍ତି, ପୁରା ଆକୁରେଟ୍ ମସଜିଦ୍, ମନ୍ଦିର, ମସଜିଦ୍ ସବୁ। ସବୁ କାମ ତା ଭିତରେ ଆହୁରି ହେଇ ଆହୁରି ସୁନ୍ଦର ହେବ। ଆପଣ ତା ପୂର୍ବରୁ ଦେଖିବେ। ଦେଖନ୍ତୁ, ଏମିତି ଦେଖାଯାଉଛି, ତା ଭିତରେ ବହୁତ କାମ ଚାଲିଛି, କାମ ସରିନି। ସରିଲେ ମସଜିଦ୍ କ'ଣ ହେବ ଆପଣ ଆଗକୁ।
ବୁଧବାରଠୁ ଷ୍ଟାର୍ଟ ନା 8ରୁ ଷ୍ଟାର୍ଟ?
କାଇଁ? ହଁ, ଗିର୍ଜା କୋଉଠି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗିର୍ଜା, ତାର ମନ୍ଦିର, ମସଜିଦ୍, ଗିର୍ଜା ସବୁ ତିଆରି ଚାଲିଛି କାମ। ଏ କାରିଗର କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର କାମ କରୁଛନ୍ତି ସେମାନେ।
ପଛରେ ଏଇପଟେ ଘଣ୍ଟା ଘଣ୍ଟା।
ଆପଣ କେଉଁଠୁ ଆସିଛନ୍ତି? ଭୁବନେଶ୍ୱର। ଭୁବନେଶ୍ୱର କୋଉଠି ରହୁଛନ୍ତି?
ବଢ଼ିଆ କାମ ହଉଛି।
ଭୁବନେଶ୍ୱର କୋଉଠି ରହୁଛନ୍ତି ଆପଣ?
ବିବେକାନନ୍ଦ ମାର୍ଗ।
ବହୁତ ବଢ଼ିଆ କାମ ଚାଲିଛି। ଆପଣ ଏସବୁ ନିଜେ କରୁଛନ୍ତି? ସବୁ ଏମିତି କରୁଛନ୍ତି ସବୁଆଡ଼େ ନା କ'ଣ?
ସେଠି ଚାରିଟା ହେଇଛି, ସେଇଟା ତ ହେଇଛି ଇଏଟା ଗୁରୁଦ୍ୱାର। ସେଠି ମନ୍ଦିର ହେଇଛି।
ଧବଳେଶ୍ୱର ମନ୍ଦିର ହେଇଛି ବି?
ସେଇଟା।
ଆପଣ ଭଲ କାମ କରୁଛନ୍ତି। ଆଚ୍ଛା, ଚର୍ଚ୍ଚ ବି ଆପଣ?
ଚାରିଟା ଜାଗା ତ ଚାରିଟା ଆଉ ବାକି ସାମ୍ନାରେ ଯୋଉ ଗେଟ୍ଟା ଚାଲିଛି, ହାଇକୋର୍ଟ ଗେଟ୍ଟା ଓଡ଼ିଶା ବେଳକୁ ରାସ୍ତା।
ମନ୍ଦିର, ମସଜିଦ୍ ସବୁ କରିଛନ୍ତି, ଏତେ ବଢ଼ିଆ ହେଇଛି।
କଣ୍ଟା ସେଟା ଫଟୋ।
ହେଲମେଟ୍ ଖୋଲି ପକା।
ଛିଡ଼ା ହେବେ। ଆଜ୍ଞା, ଏଇଟା କ'ଣ ଆପଣ ତିଆରି କରୁଛନ୍ତି? ଆମର ଅଛି ତ ଆଜ୍ଞା? ଗୁରୁଦ୍ୱାର।
ହଁ।
ଆଚ୍ଛା, ପୁରା ଆକୁରେଟ୍ ଆସୁଛି। ଆଚ୍ଛା।
ଆଉ ଏଠି ଲାଗିବାର ଆଉ ସେ ଅନ୍ୟ ପାଇଁ ସବୁ ପ୍ରିପେୟାର ଚାଲିଛି, ଆଉ ମସଜିଦ୍ ପାଇଁ ପ୍ରିପେୟାର ଚାଲିଛି। ସେଠି ସବୁ ଜିନିଷ ତିଆରି ହଉଛି।
ମନ୍ଦିର, ଗୁରୁଦ୍ୱାର ସବୁ ଆପଣ ନିଜେ ସବୁ କରୁଛନ୍ତି?
ଲାଗିବ, ରଙ୍ଗ ହେଇନି। ହଁ, ନାଇଁ, ମିସ୍ତ୍ରୀ ଛଅ ଜଣ ଅଛନ୍ତି, ତାଙ୍କର ସବୁ ସେଟିଂ ଦଉଛନ୍ତି। ଆଠ ଛୁଆ ସବୁ ରହିଛି, ଦେଇକି ସେଟିଂ ଦଉଛନ୍ତି। ମୁଁ କଲର ପେଣ୍ଟର ବାଲା ମୁଁ ରହିଛି, ଆଉ ଜଣେ ରହିଛି, ଏମିତି ଆଉ।
ଆପଣ ବହୁତ ବଢ଼ିଆ କରିଛନ୍ତି ଆଉ।
ହଁ, ଜିନିଷ ଆ ଭିତରେ ଏଇ ଚାରିଟା ଜିନିଷ ଦେଖିବେ ଆଉ ଲୋକ, ଆଉ କଣ ଷ୍ଟଲ୍ ଦେଖିବେ?
ଭୁବନେଶ୍ୱର ରହୁଛନ୍ତି?
ମୁଁ ବାଲେଶ୍ୱର ଆସେ।
ଚାଲିଛି।
ହଁ, ସାର ଆମେ ଆମର ଖଣ୍ଡଗିରି ତଳକୁ ଯାଉ, ଉଦୟଗିରିର ନାହିଁ ନା ଆର୍ଟ କଲେଜ?
ହଁ।
ବିଜୟ ଆର୍ଟ କଲେଜ ନା? ସେ ଆର୍ଟ କଲେଜ ପ୍ରଫେସର ସାହୁ।
ଆଚ୍ଛା।
ତାଙ୍କରି କାମ ଇଏ। ଏଟା କଲେକ୍ଟର ପାଖରେ ଟେଣ୍ଡର ତାଙ୍କର କଣ ପାଇଛି ନ ପାଇଛି କହିପାରିବିନି। କଲେକ୍ଟର ତାଙ୍କ ପାଖକୁ ଆଇଛି, କଲେକ୍ଟର ଗୁଡ଼ା କାମ କରନ୍ତି।
ମନ୍ଦିର, ମସଜିଦ୍ ଜାଣି ଥୋଇ ଦଉଛନ୍ତି ଆଉ ଏତେ କାମ ଶିଖିଛନ୍ତି।
ଏଇ ଚାରୋଟି ଜିନିଷ ଏ ଠିକ୍ ନାହିଁ। 7 ତାରିଖ ସନ୍ଧ୍ୟା ସୁଦ୍ଧା ଫିଟିଂ କରିବା ବୋଲି ସବୁ ରେଡି କ୍ଲିୟର ହେଇ ଅଳ୍ପ ତାପରେ
ଅଛି ସବୁ ଦେଖିବା। ଦେଖନ୍ତୁ, ଇଏ ହେଲା ଚର୍ଚ୍ଚ। ଚର୍ଚ୍ଚ ସବୁ ମନ୍ଦିର ମାନେ ଗିର୍ଜା, ତାର ଗୁରୁଦ୍ୱାର, ଧବଳେଶ୍ୱର, କ'ଣ କ'ଣ ସବୁ ଅଛି ଯାହା ସବୁ ଏଇଠି ସବୁ କାରିଗର ମାନେ ଆସି ସବୁ ତିଆରି କରୁଛନ୍ତି। କେତେ ସୁନ୍ଦର ହେଇଛି ତାର। ଆପଣ ତା ପୂର୍ବରୁ ଟିକେ ଦେଖନ୍ତୁ। ସବୁ ଗୁଡ଼ାକ ମୁଁ ସବୁ ଦେଖେଇ ସାରିଲାଣି ଆପଣ କେଉଁଠି ଗୁରୁଦ୍ୱାର ହେଇଛି, ଚର୍ଚ୍ଚ ହେଇଛି, କେଉଁଠି ଗିର୍ଜା ଧବଳେଶ୍ୱର ହେଇଛି। ଏତେ ସୁନ୍ଦର କେବେ ବି ହେଇନଥିଲା। ବହୁତ ବଡ଼ ଏଥରକ। ଆପଣ ନିଶ୍ଚୟ ଯାତ୍ରା ପଡ଼ିଆ ଆପଣ ବୁଲି ଯାଆନ୍ତୁ, ଦେଖନ୍ତୁ କ'ଣ ସବୁ ଚାଲିଛି। ମୋର ଭିଡ଼ିଓକୁ ଆପଣ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ।
ସେ କଣ ହାଇକୋର୍ଟଟା ହେଇଛି, ସେ ହାଇକୋର୍ଟ।
ତ ନଈ କୂଳର ଦୃଶ୍ୟଟା ଏଇଠି ଦେଖନ୍ତୁ। ଆ ଭିତରେ ସବୁ ଗେଟ୍ ଫେଟ୍ ତିଆରି ହେଉଛି ଏଠି।
ଯେମିତି ଏମିତି ହେଲା, ସେ କହିଲେ ଆଗରେ ହାଇକୋର୍ଟ ଅଛି ଆଉ ଏଇଟା ଏଇ ଚାରିଟା ହେଇଛି।
ହାଇକୋର୍ଟ ବି ତିଆରି ହେଉଛି।
ଯେମିତି ରେଡ୍ କଲର୍ ଯେମିତିଆ ସେମିତିଆ କରିବେ ଆଉ।
ତ ଗଛରେ କେମିତି ବାଇ ଚଢ଼େଇ ବସା ହେଇଛି ତ ଦେଖନ୍ତୁ ଆପଣ। ତ ଏଠି କଟକର ହାଇକୋର୍ଟ ବି ତିଆରି ଚାଲିଛି। ଦେଖନ୍ତୁ ସବୁ କେଉଁଠୁ କାରିଗର ସବୁ ଆସିଛନ୍ତି, ସବୁ କାମ ଏଠି ଚାଲିଛି। କିଛି ଦେଖିବାକୁ ଯାଇପାରିବେନି, ଏଇଠି ହାଇକୋର୍ଟ ଦେଖିଦେବେ ଆଉ କେମିତି ହୋଇଛି ହାଇକୋର୍ଟ। ତ ଫ୍ରେଣ୍ଡସ୍, ଏଇଠି କ'ଣ ଦେଖିବା ତ ଡିଅର ପାର୍କ। ଡିଅର ପାର୍କରେ ହରିଣ ସବୁ କେମିତି ଅଛନ୍ତି ଦେଖ।
ଖାଇବାକୁ ଆଇଛନ୍ତି ଏଗୁଡ଼ା ଦେଇ ଦେଇଛନ୍ତି ଜାଣି
ଦେଲୁ ଦେଲୁ। ସବୁ ଆଇଲେଣି, ସବୁ ଆଇଲେଣି ଖାଇବା ପାଇଁ। କ'ଣ ଖାଇବା ଏମିତି ଫୋପାଡ଼ୁଛି? ଏଇପଟେ ଫୋପାଡ଼ି ଦଉନ ନା, ଯିବନି।
ବାଡ଼ ଅଛି।
ସେ ଏତେ ଆସିଲାଣି ନା କି ବିସ୍କୁଟ ଆଣିଛ ତାଙ୍କୁ ଖାଇବାକୁ ଦେବା ପାଇଁ?
ଭାଇ।
ସମସ୍ତେ ଦୌଡ଼ିକିରି ଆସିଲେଣି ଖାଇବାକୁ। ବଢ଼ିଆ ବାବା, କୋଉଠି ପୁରା ଦୌଡ଼ି ପଳେଇ ଆସିଲେ ଖାଇବା ପାଇଁ, ଦେଖିଲ।